ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗତ 8 ତାରିଖରେ ନୀଳକଣ୍ଠ ଭକ୍ତ ପଦରପଡ଼ା ତାଙ୍କ ପିତାର ଆତ୍ମାର ସଦ୍ଗତି ନିମନ୍ତେ ବାର୍ଷିକ ଶ୍ରାଦ୍ଧ କାର୍ଯ୍ୟ କରିଥିଲେ। ବର୍ତ୍ତମାନ ସାଧୁ ଭକ୍ତ ବିଦାୟ ନେଉଛନ୍ତି। ଏଣୁ ସମସ୍ତ ସାଧୁ ଭକ୍ତଙ୍କର ଗୋଷ୍ଠୀରେ ବିଦାୟକାଳୀନ ଭଜନ ସହ ସମଗୋଷ୍ଠୀର ଦୃଶ୍ୟ ଆପଣ ଦେଖିବା ପାଇପାରିବେ। ଗୁରୁ ମହିମା। ବର୍ତ୍ତମାନ ବିଦାୟକାଳୀନ ଭଜନ ପରିସମାପ୍ତ ଘଟିଅଛି। ଭକ୍ତବୃନ୍ଦ ଗୁରୁଦ୍ୱାରରେ ଦାତାଙ୍କ ନିମନ୍ତେ ସବୁ ମଙ୍ଗଳ ଚିନ୍ତନ କରିବା ସହିତ ବିଦାୟ ନେଉଛନ୍ତି। ଏହା ମହିମା ଧର୍ମର ବିଧିଗତ ଅନୁଯାୟୀ ପରିଚାଳିତ। ତେଣୁ ସମସ୍ତ ଭକ୍ତ ବର୍ତ୍ତମାନ ଗୁରୁ ଦରବାରରେ ତାଙ୍କର ପରିବାର ବର୍ଗକୁ ମହାପ୍ରଭୁଙ୍କର ଶ୍ରୀଚରଣ ପ୍ରାର୍ଥନା କରିବା ସହିତ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଭକ୍ତ ଅଲେଖ ମହାପ୍ରଭୁଙ୍କର କରୁଣାରୁ ନୀଳଭକ୍ତଙ୍କର ପିତାଙ୍କର ଅମରାତ୍ମର ସଦ୍ଗତି ନିମନ୍ତେ ଯେଉଁ ବାର୍ଷିକ ଶ୍ରାଦ୍ଧ କାର୍ଯ୍ୟ କରିଛନ୍ତି, ତାହା ଚିରସ୍ମରଣୀୟ ଏବଂ ସମସ୍ତ ଜୀବନ ସମସ୍ତ କର୍ତ୍ତା ପାଇଁ, ସମସ୍ତଙ୍କ ପାଇଁ, ମଣିଷ ସମାଜ ପାଇଁ ଏକ ସ୍ମୃତିର ଏବଂ ଇତିହାସର ପ୍ରତୀକ ଅଟେ। ଯାହାକୁ ବହୁତ ଧନ୍ୟବାଦ ଦିଆଯିବ। ନୀଳକଣ୍ଠ ଭକ୍ତ, ନୀଳ ଭକ୍ତଙ୍କର ପରିବାର ବର୍ଗର ମଙ୍ଗଳମୟ ହେଉ, ତାଙ୍କ ପୁତ୍ର ଦିତା ବାଳକ ବାଳିକାର କଲ୍ୟାଣ ସାଧନ କରନ୍ତୁ। ପରମ ବ୍ରହ୍ମ ମହିମା।